ଏରସମା ଆଞ୍ଚଳିକ ପୂଜ୍ୟ ପୂଜା ଚାରିଟେବୁଲ ଟ୍ରଷ୍ଟ ଏରସମା ପକ୍ଷରୁ ବାର୍ଷିକ ଉତ୍ସବ ଦାମୋଦର ରାଉତଙ୍କ 84ତମ ଜୟନ୍ତୀ ମହାସମାରୋହରେ ଏରସମା ଜଗନ୍ନାଥ ମନ୍ଦିର ପରିସରରେ ଶନିବାର ପୂର୍ବାହ୍ନ 11ଟାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 7 ବର୍ଷ ନିରବଚ୍ଛିନ୍ନ ଭାବେ ସମାଜରେ ପୂଜ୍ୟପୂଜଙ୍କୁ ସମ୍ମାନ ଜଣାଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ କରିଆସୁଛି। ଶନିବାର ଉତ୍ସବରେ ସ୍ଥାନୀୟ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି, ଉଦ୍ଘାଟକ ଶିକ୍ଷାତ ବସନ୍ତ କୁମାର ଦାସ, ସଭାପତି ପଣ୍ଡିତ ନାଗୁଚରଣ ଦେବତା, ସମ୍ପାଦକ ମହେଶ୍ୱର ସ୍ୱାଇଁ, ଅନୁଷ୍ଠାନର ମୁଖ୍ୟ ଯଯାତି କିଶୋର ସାମନ୍ତରାୟଙ୍କ ଉଦ୍ୟମରେ ଉତ୍ସବ ସଫଳ ହୋଇଥିଲା। ଏହି ଉତ୍ସବରେ ପ୍ରଥମେ କ୍ଷୀରୋଦ ଚନ୍ଦ୍ର ସେଠୀ ଓ ଦୀପ୍ତିରଞ୍ଜନ ଖଣ୍ଡୁଆଳଙ୍କ ସଂଯୋଜନାରେ କବିତା ଆସର ଓ ପରେ ପରେ ଆଲୋଚନା ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦାମବାବୁ ଏରସମାର ଜଣେ ମହାନ ବ୍ୟକ୍ତି ଓ ଜଣେ ବରିଷ୍ଠ ରାଜନେତା ଥିଲେ। ଏରସମା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ସେଭଳି ନେତା ଓଡ଼ିଶାରେ ମିଳିବା କଷ୍ଟକର, ଯାହା ବିଧାୟକ ଶାରଦା ପ୍ରସନ୍ନ ଜେନା କହିଥିଲେ। ଏହି ଉତ୍ସବରେ ଆଡଭୋକେଟ୍ ଅକ୍ଷୟ କୁମାର ସ୍ୱାଇଁ, ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଡକ୍ଟର ଅରୁଣ କୁମାର ପାଣି, ଜୟନ୍ତ କୁମାର ବିଶ୍ୱାଳ, କୈଳାସ ଚନ୍ଦ୍ର ପ୍ରଧାନ, ଡକ୍ଟର ତନୟ କୁମାର ସେଠୀ, ବୈଦ୍ୟନାଥ ସାହୁ, ହୃଷିକେଶ ଜେନା, ନଗେନ୍ଦ୍ରନାଥ ସ୍ୱାଇଁ, ଅପର୍ଣ୍ଣା ଦାସ, ଲିପି ସାହୁ, ବାସନ କୁମାର ନନ୍ଦ, ପ୍ରଶାନ୍ତ କୁମାର ସେଠୀ, ସଂଗ୍ରାମ କେଶରୀ ନାୟକ, ଏରସମା ବାଳିକା ବିଦ୍ୟାଳୟର ଛାତ୍ରୀ, ପ୍ରମୁଖ କବିତା ସାହିତ୍ୟିକ ଉପସ୍ଥିତ ଥିଲେ। ଶେଷରେ ଯଯାତି ସାମନ୍ତରାୟ ଧନ୍ୟବାଦ ଦେଇଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।